ପୌର ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଅନୁଗୁଳ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ ସାମନ୍ତ। ବିଜେଡି ଯୁବ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅକ୍ଷୟ ସାମନ୍ତ ଏବଂ ତାଙ୍କର ସମର୍ଥକମାନେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପୌର ନିର୍ବାଚନ ପାଇଁ ମାର୍ଚ୍ଚ 2ରୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ରହିଛି। ଏହା ପୂର୍ବରୁ ବିଜେଡିରେ ଯୋଗ ଦେଇଛନ୍ତି ସହରୀ ନେତା। ପଞ୍ଚାୟତ ନିର୍ବାଚନର ଫଳାଫଳ ଭଳି ପୌର ନିର୍ବାଚନର ଫଳ ହେବ ବୋଲି ବିଜେଡି ଆଶା ରଖିଛି।
ଏ ନିର୍ବାଚନ ପୂର୍ବରୁ କେତେ ମିଶ୍ରଣ ହେଇଛି ଆପଣମାନେ ଦେଖିଛନ୍ତି। ଆଜି ବି ସେ ମିଶ୍ରଣର ଆଉ ଗୋଟେ ପ୍ରତିଫଳନ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁ ବାବୁଙ୍କର ନାଁରେ, ଆଉ ନବୀନ ବାବୁ ତାଙ୍କର ବିନ୍ଧାଣୀ ସାଜିଥିଲେ। ଆଜି ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି, ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ।
ଖୁବ୍ ଶୀଘ୍ର ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହେବ। ଯେଉଁମାନେ ବିବାଦୀୟ ହୋଇନଥିବେ, ସେବା ମନୋବୃତ୍ତି ଥିବ, ସେହିଭଳି ବ୍ୟକ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆହୁରି ଆଗକୁ ଲୋକଙ୍କୁ ସେବା କରିବା ପାଇଁ 4.5 କୋଟି ଓଡ଼ିଆ ଆଜି ତାଙ୍କର ନିଜର ଆଶୀର୍ବାଦ ଦେଇଛନ୍ତି। ପୌରରେ ବର୍ତ୍ତମାନ ପଞ୍ଚାୟତରେ ଆମେ ଯେଭଳି ଅଦ୍ଭୁତପୂର୍ବ ସଫଳତା ହାସଲ କଲୁ, ପୌରରେ ମଧ୍ୟ ସେଇଭଳି ସଫଳତା ଜାରି ରହିବ। ବର୍ତ୍ତମାନ ଦେଖନ୍ତୁ, 2 ତାରିଖରୁ 7 ତାରିଖ ଭିତରେ ନୋମିନେସନ୍ ଦାଖଲ ପ୍ରକ୍ରିୟା ସରିବ। ସେଥିପାଇଁ ଜୋରଦାର କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର ବିଭିନ୍ନ କାଉନସିଲର ଏବଂ ମେୟର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ, ଆପଣମାନେ ଜାଣିପାରିବେ।
ପଞ୍ଚାୟତ ନିର୍ବାଚନରେ ବିଜେଡି ଇତିହାସ ରଚିଛି। ଆଗକୁ ପୌର ନିର୍ବାଚନ, ଏଥିପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।